ଇନ୍ଦ୍ର ଭଞ୍ଜ ନମେ ତବ ପଦ ତଳେ। କାବ୍ୟ ସୁଚାତୁରୀ ମାତା ମାଧୁରୀ କରତାତୀତ ଉତ୍କଳେ। ଜନ୍ମି ରାଜକୂଳେ ବୈଭବ କୂଳେ ଅତୁଳ ସୁଖ ସଦନେ, ସେ ଦିଶେ ସମ୍ଭୋଗ ଆଚରିଲ ଯୋଗ ବୀଣା ପାଣି ଆରାଧନେ। କାଳ ବଳିଆର ଆଣଇ ସଂସ୍କାର ନବ ରୁଚି ନବ ଜ୍ଞାନ, କିନ୍ତୁ ବୈଦେହୀଶ ବିଳାସ ପାଇବ କାଳେ କାଳେ ଉଚ୍ଚତା। 300 ବର୍ଷ ତଳେ ଯେଉଁ ଚିନ୍ତା ଉପେନ୍ଦ୍ର ଭଞ୍ଜ କରିଥିଲା, ତାହା ଗୋପବନ୍ଧୁ ଯିଏ ସ୍ୱୀକାର କରିଛନ୍ତି। କାଳେ କାଳେ ବୈଦେହୀଶ ବିଳାସ ତାର ରାମାୟଣ ପରମ୍ପରାରେ ଐତିହ୍ୟ ହେଇ ରହିଛି। ତେଣୁ ଏ କଥା କହିବାର ଅର୍ଥ ହେଉଛି, ଏ ଜାତି ପୂଜ୍ୟ ପୂଜା କେବେ ହେଲେ ପୂଜ୍ୟ ପୂଜାକୁ ଗୌଣ କରିନାହିଁ, କରିବା ଉଚିତ ବି ନୁହେଁ। କାରଣ ନିଜର ଭାଷା, ନିଜର ସାହିତ୍ୟ, ସଂସ୍କୃତି ବିଷୟରେ ଯେଉଁମାନେ ନ ଜାଣନ୍ତି, ସେମାନଙ୍କୁ ଜଣାଇବା ପାଇଁ ଏହି 82 ବର୍ଷର ଉଦ୍ୟମ। ଆଜି ପିଲାମାନେ ହୁଏତ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଥାଇ ପାରନ୍ତି। ସେଦିନ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଭାଷଣରେ କହୁଥିଲେ, ପ୍ରତ୍ୟେକ ମା ବର୍ତ୍ତମାନ ପିଲାମାନଙ୍କୁ ତାଙ୍କ ଘରେ ଓଡ଼ିଆ କହିବା କଥା। ଭଞ୍ଜ କିଏ, କବିସୂର୍ଯ୍ୟ କିଏ, ଦୀନକୃଷ୍ଣ କିଏ, ସତୀ ରାଉତରାୟ କିଏ, ରମାକାନ୍ତ ରଥ କିଏ, ତାଙ୍କୁ କହିବା ଉଚିତ। କାରଣ ଏମାନେ ହେଉଛନ୍ତି ପୂର୍ବସୂରୀ। ଆମେ ଯଦି ଆମ ନିଜ କଥା ନ ଜାଣିବା, ଆମେ ଯଦି କୋଣାର୍କ କଥା ନ ଜାଣିବା, ଆମେ ଯଦି ଲିଙ୍ଗରାଜ ମନ୍ଦିର କଥା ନ ଜାଣିବା, ଆମେ ଯଦି ଜଗନ୍ନାଥଙ୍କ କଥା ନ ଜାଣିବା, କାଲି ସକାଳେ ଆମେ ଲଣ୍ଡନ ଆମେରିକାରେ ଥିଲେ ଲୋକେ ପଚାରନ୍ତି, "Where are you from?" ତମେ କହିପାରିବନି ନା ଆମେ କାଲକାଟା ପାଖରେ। ଲୋକ ଅଛନ୍ତି, ଲୋକେ କହୁଛନ୍ତି, ମାନେ ଆମର ପରିଚୟ ହେଲା ଆମେ କାଲକାଟା ପାଖରେ। What bloody hell! ଆଜି ଏ ଯୁଗରେ ଓଡ଼ିଶା ତାର ନିଜର ମାନଚିତ୍ରରେ ସ୍ଥାନ ରଖିଛି 1936 ମସିହାରୁ। 1936 ମସିହାରୁ ଭାଷା ଭିତ୍ତିକ ଡିକ୍ଲେୟାର ହେଇଛି ଇଂରେଜ ଅମଳରେ, ସେଇ ମଧୁସୂଦନ ଦାସଙ୍କର ଅପାର ଉଦ୍ୟମ। ଏ ଉତ୍କଳ ସମ୍ମିଳନୀର ଯେଉଁ ଆହ୍ୱାନ, ତାକୁ ନେଇ ସେ କରିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆଜି ଆମେ ତାକୁ ଜାଣିପାରୁନୁ। ଆଉ କିଏ କହିଲେ, ପଚାରିଲେ ଆମେ କହିବୁ ନା ଆମେ କଲିକତା ପାଖର ନା। ଏ ଅପମାନକୁ ସହ୍ୟ ନ କରିପାରି ସେଦିନ ଯୁବପିଢ଼ିମାନେ ଯେତେବେଳେ ଲେଡି ବାଇରନ୍ କିଟ୍ସଙ୍କର କବିତାକୁ ଅନୁବାଦ କରି ନିଜେ କବି ହେବାର ଚେଷ୍ଟା କରୁଥିଲେ, ସେତେବେଳେ ବିଷମ ଚରଣ ପଟ୍ଟନାୟକ କହିଲେ, ରେ ମୂଢ଼, ତୁ ନିଜ ବାପା ମାଙ୍କୁ ଜାଣିନୁ। ମାତୃଭୂମି ମାତୃଭାଷାରେ ମମତା ଯାର ଯେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆଉ ତୁ ମାତୃଭାଷାକୁ ଆଗ ଜାଣେ। ଏକାଧିକ ଭାଷା ଜାଣିବା କିଛି ଅସୁବିଧା ନାହିଁ। ତମେ ଇଂରାଜୀ ପଢ଼, ଓଡ଼ିଆ ପଢ଼ ଜାଣ, ହିନ୍ଦୀରେ ଜାଣ, କାରଣ ସେ ରାଷ୍ଟ୍ରୀୟ ଭାଷା। କିନ୍ତୁ ତମେ ଏକାଧିକ ଭାଷା ଜାଣ। ପିଲାମାନେ ଜାଣିବା ଉଚିତ, କାରଣ ସେମାନେ ଜାଣିପାରିବେ। ତାଙ୍କୁ ଆମେ ପଠେଇ ଦେଉଛୁ। ଆମେ କହୁଛେ, ତାହା କହୁଛେ ଡାଡି କହୁନୁ, ଡାଡି ମାମି କହୁନୁ। ଡାଡି ମାମି କହିଲେ ଆମ ଛାତିଆ ଫୁଲି ଉଠୁଛି, ଆ ମୋ ପିଲା ଇଂରେଜୀ କଥା କହିପାରୁଛି। ଧିକ ତମମାନଙ୍କର ଜୀବନ। ଯେଉଁମାନେ ନିଜର ମାତୃଭାଷାକୁ ଅବମାନନା କରନ୍ତି, ତାଙ୍କ ଜୀବନ ଧିକ। ଅନ୍ୟ ଭାଷା ପ୍ରତି ମୁଁ ଦୃକ୍ପାତ କରୁନାହିଁ, ତାକୁ ସମାଲୋଚନା କରୁନାହିଁ, କିନ୍ତୁ ନିଜ ଭାଷାକୁ ଆଗ ଜାଣ, ତାପରେ ଅନ୍ୟମାନଙ୍କୁ ଜାଣ। ନିଜ ମାଆକୁ ଆଗ ଜାଣ, ତାପରେ।